ତାରାତାରିଣୀରେ ମାଙ୍କ ସ୍ତୁତି ଗାନ କରି ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ସହିତ ବିବାଦ ଭିତରେ ଗଞ୍ଜାମର ତାରାତାରିଣୀ ପୀଠରେ ବର୍ଷା ଏହି ଭିଡିଓ ସୁଟ୍ କରିଛନ୍ତି। ପ୍ରାୟ 1 ମିନିଟ୍ 40 ସେକେଣ୍ଡର ଏହି ଭିଡିଓରେ ମାଙ୍କ ସ୍ତୁତି ଗାନ ସହ ବର୍ଷା ରାଜ୍ୟବାସୀଙ୍କୁ କିଛି ବାର୍ତ୍ତା ବି ଦେଇଛନ୍ତି। ବର୍ଷାଙ୍କୁ ନେଇ ଅନୁଭବଙ୍କ ଗୋଟିଏ ପରେ ଗୋଟିଏ ଭିଡିଓକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ବର୍ଷାଙ୍କ ଏହି ତାରାତାରିଣୀ ଭିଡିଓ ସାମ୍ନାକୁ ଆସିଛି।
ମୁଁ ନିଜକୁ ସବୁବେଳେ କୁହେ କି ମାନେ I am perhaps a married bachelor. ନ ବାହା ହେଇଥାନ୍ତି ହୁଏତ ତାହେଲେ ଭଲ ହେଇଥାନ୍ତା, ଏକା ଭଳିଆ ଜୀବନ ବଞ୍ଚିଥାନ୍ତି ଆଜ୍ଞା।
ଓଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବଙ୍କ ବିବାଦ ଓଲିଉଡରେ ବି ଚର୍ଚ୍ଚାର ବିଷୟ ହୋଇଛି। ଆଉ ଏନେଇ ଗଣମାଧ୍ୟମ ଆଗରେ ଆସି ପ୍ରତିକ୍ରିୟା ରଖିଛନ୍ତି ଅଭିନେତା। କହିଛନ୍ତି, ଏହି ବିବାଦର ସମାଧାନ ହେବା ଦରକାର। ବର୍ଷା ଅନୁଭବଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ ବି ବିବାଦର ସମାଧାନ ଚାହାନ୍ତି ବୋଲି କହିଛନ୍ତି ଅଭିନେତା ସବ୍ୟସାଚୀ। ଓଲିଉଡର ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଭଲ ପାଇବା କେବେ ବି ଭୁଲ ହୋଇପାରେ ନାହିଁ, ବୁଝାମଣା ଭୁଲ ହୋଇପାରେ, ତେଣୁ ସମସ୍ୟାର ଶୀଘ୍ର ସମାଧାନ ହେଉ।
କିନ୍ତୁ ଭଲ ପାଇବା କେବେ ବି ତ ଭୁଲ ହୁଏନି। ଏଇଟା ଭୁଲ ବୁଝାମଣା ହେଇପାରେ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। କିଏ କାହା ସହିତ ବାନ୍ଧି ହେଇଛି, ସେଟା କ'ଣ ଭଲ ପାଇବାରେ ବାନ୍ଧି ହେଇନି? ଜଣେ ପ୍ରକୃତି ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ବାନ୍ଧି ହେଇକି ରହିଛନ୍ତି। ମେ ବି କେଉଁଠି ବୁଝାମଣାରେ ଭୁଲ ହେଇଥାଇପାରେ।
ବହୁତ ବଡ଼ ବଡ଼ ଆଚିଭର୍ସ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଯେମିତି ମୁଁ କଷ୍ଟ ପାଉଛି, ତାଙ୍କର ସବୁ ଫ୍ୟାନ୍ ଫଲୋଅର୍ସ, ସବୁ ପ୍ରଶଂସକ ସମସ୍ତେ କଷ୍ଟ ବି ପାଉଛନ୍ତି। ତ ଆଶା କରିବା ଯେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଦୁଇ ଜଣଙ୍କୁ ଯେଉଁ ସକ୍ସେସ୍ ଆଜି ପର୍ଯ୍ୟନ୍ତ ମିଳିଛି, ସେଇ ସକ୍ସେସ୍ ମିଳୁ ଆଉ ସେମାନେ ଶାନ୍ତିରେ ରୁହନ୍ତୁ।
ଭୁବନେଶ୍ୱରରୁ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।